ସତର୍କ ଘଣ୍ଟି। ଆଜି 2025 ମସିହା ନଭେମ୍ବର ମାସ 7 ତାରିଖ, ଭୃଗୁସୁତ ବାସ, ତୁଳା 22 ଦିନ, ଚାନ୍ଦ୍ରମାନନ ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟା ଦିବା 11ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା। ରୋହିଣୀ ନକ୍ଷତ୍ର ରାତ୍ର 12 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୃଗଶିରା ନକ୍ଷତ୍ର। ବୃଷଚନ୍ଦ୍ର 60 ଦଣ୍ଡ। ପରିଘ ଯୋଗ ରାତ୍ର 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶିବ ଯୋଗ। ଗରକରଣ ଦିବା 11ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 9 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 52 ମିନିଟ୍ 10 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ 40 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 10 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ଅପରାହ୍ନ 3ଟା 35 ମିନିଟରୁ 5 ଘଣ୍ଟା 28 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 10 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 28 ମିନିଟରୁ 7 ଘଣ୍ଟା 28 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 3 ମିନିଟରୁ 10 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ରାତ୍ର 9 ଘଣ୍ଟା 52 ମିନିଟରୁ 12 ଘଣ୍ଟା 2 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 9ଟା 1 ମିନିଟରୁ 10 ଘଣ୍ଟା 21 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 19 ମିନିଟରୁ 6 ଘଣ୍ଟା 31 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 10 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 11ଟା 2 ମିନିଟରୁ 12 ଘଣ୍ଟା 57 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 8ଟା 59 ମିନିଟରୁ 10 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ଦିବା 2ଟା 23 ମିନିଟରୁ 4 ଘଣ୍ଟା 23 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 8ଟା 54 ମିନିଟରୁ 10 ଘଣ୍ଟା 14 ମିନିଟ୍ 24 ମିନିଟ୍। ଅଶୁଭ ସମୟ ରାତ୍ର 2 ଘଣ୍ଟା 7 ମିନିଟରୁ 4 ଘଣ୍ଟା 15 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 9ଟା 3 ମିନିଟରୁ 10 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ଦିବା 6ଟା 27 ମିନିଟରୁ 8 ଘଣ୍ଟା 42 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 3ଟା 42 ମିନିଟରୁ 5 ଘଣ୍ଟା 2 ମିନିଟ୍। ଅଶୁଭ ସମୟ ଦିବା 8ଟା 42 ମିନିଟରୁ 10 ଘଣ୍ଟା 42 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 10 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ଦିବା 12ଟା 49 ମିନିଟରୁ 2 ଘଣ୍ଟା 19 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 10 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 39 ମିନିଟରୁ 9 ଘଣ୍ଟା 42 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 8ଟା 59 ମିନିଟରୁ 10 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 2 ମିନିଟରୁ 2 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।